ବ୍ରାଜିଲରେ ବିମାନ ଦୁର୍ଘଟଣା। ବିମାନରେ ଯାଉଥିବା 58 ଯାତ୍ରୀ ଏବଂ 4 କ୍ରୁ ମେମ୍ବରଙ୍କ ସମେତ ସମସ୍ତ 62 ଜଣଙ୍କ ମୃତ୍ୟୁ। ଗୋଟିଏ ମିନିଟ୍ରେ 17,000 ଫୁଟ ତଳକୁ ଖସିଲା, ଲାଗିଗଲା ନିଆଁ। ଦୁର୍ଘଟଣା ସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଓଡ଼ିଶାକୁ 6 ନୂଆ ରେଳ ଲାଇନ୍। କେନ୍ଦ୍ର କ୍ୟାବିନେଟ୍ରେ ଓଡ଼ିଶା ପାଇଁ 15,000 କୋଟି ଅନୁମୋଦନ। ଦେଶର 8 ନୂଆ ରେଳ ଲାଇନ୍କୁ ମିଳିଛି ମଞ୍ଜୁରୀ। ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ହୀରାକୁଦର 14ଟି ଗେଟ୍ ଖୋଲା। ଜଳଭଣ୍ଡାର ଜଳସ୍ତର 612 ଫୁଟରୁ ଅଧିକ। ମହାନଦୀର କିଛି ଶାଖା ନଦୀରେ ବନ୍ୟା। ନୟାଗଡ଼ ଭାପୁର ବ୍ଲକର ମଣିପୁରରେ ପଶିଲା ପାଣି, ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଜି ୱାୟନାଡର ଭୂସ୍ଖଳନ ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀ। ପୀଡ଼ିତଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ, ଘୋଷଣା କରିପାରନ୍ତି ସ୍ୱତନ୍ତ୍ର ପ୍ୟାକେଜ।